ସୁଭଦ୍ରା ଯୋଜନାରେ କାହିଁକି ଏଯାଏଁ ମିଳିନି ଅନେକ ମହିଳାଙ୍କୁ 5000 ଟଙ୍କା? କିଏ ଟଙ୍କା ନେଇ ଖୁସିରେ ନାଚୁଛି, ଆଉ କିଏ ଟଙ୍କା ନ ପାଇ କାନ୍ଦି ଚାଲିଛି। ଆଉ କରନ୍ତୁ ନାହିଁ ଚିନ୍ତା, ଘରକୁ ଅତି ଶୀଘ୍ର ଯିବ ଫୋନ୍, କହିଲେ ଉପମୁଖ୍ୟମନ୍ତ୍ରୀ। ଘରକୁ ଘର ବୁଲି ଟଙ୍କା ପାଇନଥିବା ମହିଳାଙ୍କ ଭୁଲ ସୁଧାରିବେ ଅଙ୍ଗନବାଡି କର୍ମୀ। ହଁ ଦର୍ଶକ ବନ୍ଧୁ, ଦଶହରା ପର୍ବ ଭିତରେ ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ଚାଲିଛି। ସୁଭଦ୍ରା ଯୋଜନାରେ କିଏ 5000 ଟଙ୍କା ନେଇ ଖୁସିରେ ନାଚୁଛି ତ ଆଉ କିଏ ଟଙ୍କା ନ ପାଇ କାନ୍ଦି ଚାଲିଛି। ଆଉ ଏହାରି ଭିତରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି କେହି ଯୋଗ୍ୟ ହିତାଧିକାରୀ ଥାଇ ବି ଟଙ୍କା ନ ପାଇଥିଲେ ତାଙ୍କୁ ଫୋନ୍ କଲ୍ ଯିବ ବୋଲି ସେ କହିଛନ୍ତି। ଆବେଦନରେ ତ୍ରୁଟି କିମ୍ବା ଅନ୍ୟାନ୍ୟ ସମସ୍ୟା ଥିଲେ ଫୋନ୍ ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି। ପ୍ରଭାତୀ ପରିଡ଼ା କହିଛନ୍ତି, ଏବେ ପର୍ଯ୍ୟନ୍ତ 1,60,000 ମହିଳା ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। ତେବେ ତୃତୀୟ ପର୍ଯ୍ୟାୟରେ ତ୍ରୁଟି ହେଲେ ଫୋନ୍ କଲ୍ ଯିବ। ଫୋନ୍ କରି ତ୍ରୁଟିକୁ ଠିକ୍ କରିବାକୁ ପରାମର୍ଶ ଦିଆଯିବ। ଘରକୁ ଘର ଯାଇ ଅଙ୍ଗନବାଡି କର୍ମୀ ଭୁଲକୁ ଠିକ୍ କରିବେ। ଯୋଗ୍ୟ ହିତାଧିକାରୀ ଶେଷ ହେବା ଯାଏ ଟଙ୍କା ମିଳିବ। କେହି ଜଣେ ବି ବାଦ୍ ପଡ଼ିବେ ନାହିଁ। ପରବର୍ତ୍ତୀ କିସ୍ତି ପାଇଁ ଠିକ୍ ସମୟରେ ତାରିଖ ଘୋଷଣା ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେଣୁ ଟଙ୍କା ନ ପାଇଥିଲେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ନାହିଁ।